ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ନିକଟରେ ଏକ ବଡ଼ ଖବର ଯାହାକି ସାମାଜିକ ଗଣମାଧ୍ୟମରେ ଭାରି ମାତ୍ରାରେ ଭାଇରାଲ ଏବଂ ଟ୍ରେଣ୍ଡ କରୁଛି, ତାହା ହେଉଛି ପାକିସ୍ତାନ ଠାରୁ ସ୍ୱାଧୀନତା ଘୋଷଣା କରିଛି ବେଲୁଚିସ୍ତାନ ଏବଂ ଏହାର ନେତାମାନେ ଲଗାତାର ବୟାନବାଜି କରି ସାରା ବିଶ୍ୱକୁ ଏହା ଜଣାଇଛନ୍ତି କି ବେଲୁଚିସ୍ତାନ ବର୍ତ୍ତମାନ ପାକିସ୍ତାନର ଅଧୀନସ୍ଥ ନୁହଁ, ଏହା ଏକ ସ୍ୱତନ୍ତ୍ର ଅଞ୍ଚଳ ଏବଂ ଯାହାକୁ ସେମାନେ ରିପବ୍ଲିକ ଡେମୋକ୍ରେଟିକ୍ ଅଫ୍ ବେଲୁଚିସ୍ତାନ ବୋଲି କହୁଛନ୍ତି। ତେଣୁ ସବୁଠୁ ବଡ଼ କଥା, ଏହା ଏମିତି ଏକ ଅଞ୍ଚଳ ବର୍ତ୍ତମାନ ଘୋଷଣା ହୋଇଛି ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ, ଯାହାକୁ ପୂର୍ଣ୍ଣ ସ୍ୱାଧୀନତା ବୋଲି ସେମାନେ କହୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଭାରତକୁ ନେଇ ଏମାନଙ୍କର କିଛି ବୟାନ ରହିଛି ଯାହାକୁ ବର୍ତ୍ତମାନ ଅଧ୍ୟୟନ କରିବାକୁ ପଡ଼ିବ ଏବଂ ଭାରତ କ'ଣ କରିବ, କ'ଣ ନ କରିପାରିବ ଆଦି ଇତ୍ୟାଦି ପ୍ରସଙ୍ଗରେ ମଧ୍ୟ ବହୁ ମାତ୍ରାରେ ଏକ ରାଜନୈତିକ ବିଶ୍ଳେଷଣକୁ ସାମ୍ନାରେ ରଖାଯାଇଛି। ଯେମିତିକି ଅଚାନକ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି, କିଛି ବେଲୁଚିସ୍ତାନ ଅଧିବାସୀ ଏକ ବଡ଼ ପତାକା ଧରିଛନ୍ତି, ଯେଉଁଥିରେ ବେଲୁଚିସ୍ତାନର ସ୍ୱତନ୍ତ୍ର ପତାକା ଏବଂ ଭାରତର ଜାତୀୟ ପତାକା ମଧ୍ୟ ରହିଛି ଏବଂ ତଳେ ଲେଖା ହେଇଛି, ଭାରତ ଏବଂ ବେଲୁଚିସ୍ତାନ ପୂର୍ଣ୍ଣ ବନ୍ଧୁ, ଯେଉଁମାନେ ମିଳିତ ଭାବରେ ପାକିସ୍ତାନ ଭଳି ରାକ୍ଷସକୁ ଦମନ କରିପାରିବେ। ଭାରତ ପାକିସ୍ତାନର ଦୁଇଟି ଝଣ୍ଡା ଲଗାଇ କିଛି ବେଲୁଚି ଅଧିବାସୀମାନେ ସୋସିଆଲ ମିଡିଆରେ ଏଭଳି ଫଟୋଚିତ୍ରକୁ ଭାଇରାଲ କରିଛନ୍ତି। ଆଉ ତ ଆଉ, ବେଲୁଚିସ୍ତାନର ଏକ ମୁଖ୍ୟ ବୁଦ୍ଧିଜୀବୀ କୁହାଯାଉ ବା ବଲୋଚ ନେତା କୁହାଯାଉ ମୀର, ଏଇ ଯେଉଁ ବଲୋଚ ନେତା ମୀର, ଇଏ ଏକ ଛୋଟିଆ ବ୍ୟକ୍ତିତ୍ୱ ନୁହନ୍ତି। ଅନେକ ଦିନ ପୂର୍ବରୁ ଇଏ ବେଲୁଚିସ୍ତାନର ସ୍ୱାଧୀନତା ପାଇଁ ଅନେକ ପ୍ରକାରର ସାମାଜିକ ଗଣମାଧ୍ୟମରେ ପାକିସ୍ତାନ ବିରୁଦ୍ଧରେ ବୟାନ ଦେଇଛନ୍ତି ଏବଂ ରୀତିମତ ଭାବରେ ଖାସ କରି ତାଙ୍କରି ଏକ ବଡ଼ ଉଦ୍ୟମ ରହିଛି କି କେମିତି ବେଲୁଚିସ୍ତାନ ପୂର୍ଣ୍ଣ ସ୍ୱାଧୀନତା ପାଇବ ଏବଂ ଏକ ସ୍ୱତନ୍ତ୍ର ଅଞ୍ଚଳ ନିଜର ଏକ ସରକାର ଗଠନ କରି ଏଠାକାର ନାଗରିକମାନେ ସ୍ୱତନ୍ତ୍ର ଅଞ୍ଚଳର ସୁବିଧା ପାଇପାରିବେ। ଏଇଥିପାଇଁ ମୀରଙ୍କର ଏକ ବୟାନ ଖାସ କରି ଏବେ ବହୁ ମାତ୍ରାରେ ସାମ୍ନାକୁ ଆସିଛି, ଚର୍ଚ୍ଚା ହେଉଛି। ଭାରତକୁ ନେଇ ସେ କହିଛନ୍ତି କି ଦୟାକରି ଭାରତୀୟମାନେ, ଭାରତର ଗଣମାଧ୍ୟମ, ଭାରତର ନାଗରିକ, ଭାରତର ୟୁଟ୍ୟୁବର ଏବଂ ଭାରତର ବୁଦ୍ଧିଜୀବୀମାନେ ବଲୋଚମାନଙ୍କୁ ଆଉ ପାକିସ୍ତାନୀ ବୋଲି କୁହନ୍ତୁ ନାହିଁ। କାରଣ ସେ କହିଛନ୍ତି କି ଆମେ ପାକିସ୍ତାନୀ ନୁହଁ, ଆମେ ହେଲୁ ବେଲୁଚିସ୍ତାନୀ। ତେଣୁ ସବୁଠୁ ବଡ଼ କଥା ହେଲା, କେବଳ ଏତିକି ନୁହଁ, ସୋସିଆଲ ମିଡିଆରେ ପୋଷ୍ଟରେ ମଧ୍ୟ ସେ ଆହୁରି ଖୋଲାଖୋଲି କହିଛନ୍ତି କି ଭାରତ ସରକାରଙ୍କୁ ଅନୁରୋଧ କି ନୂଆଦିଲ୍ଲୀରେ ବେଲୁଚିସ୍ତାନର ଏକ ଅଫିସ ଖୋଲା ଯାଉ। ଯେମିତିକି ଆମେ ଏଇ ଯୁଦ୍ଧ ଭିତରେ ଦେଖିଛେ କି ପାକିସ୍ତାନର ହାଇ କମିଶନକୁ ଭାରତ ସରକାର ବିଦା କରିଛନ୍ତି, ଅନୁରୂପ ଭାବରେ ଭାରତୀୟ ହାଇ କମିଶନକୁ ମଧ୍ୟ ପାକିସ୍ତାନ ବିଦା କରିଛି। ଏବଂ ଏଭଳି କ୍ଷେତ୍ରରେ ବେଲୁଚିସ୍ତାନ ବର୍ତ୍ତମାନ ଦାବି କରୁଛି କି ନୂଆଦିଲ୍ଲୀରେ ଭାରତ ସରକାରଙ୍କ ତରଫରୁ ଏକ ଅଫିସ ଖୋଲାଯାଉ, ବେଲୁଚିସ୍ତାନ ଅଫିସ। ଯଦିଓ ତାଇୱାନ କଥା ଦେଖିବା, ତାଇୱାନର ତ କୌଣସି ହାଇ କମିଶନ ଭାରତରେ ନାହାନ୍ତି, କିନ୍ତୁ ତାଇୱାନର ଏକ ଅଫିସ ଖୋଲିଛି। ଠିକ୍ ସେମିତି ବେଲୁଚିସ୍ତାନର ଏକ ଅଫିସ ଖୋଲିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। କିନ୍ତୁ ଏହା ସମ୍ଭବ ନା ଅସମ୍ଭବ, ଏ ସମ୍ବନ୍ଧରେ ମଧ୍ୟ ଯଦି ଆମେ ଆଲୋଚନା କରିବା, ତାହେଲେ କେବଳ ସ୍ୱତନ୍ତ୍ର ଅଞ୍ଚଳ ବୋଲି ବେଲୁଚିସ୍ତାନ ନିଜକୁ ଘୋଷଣା କରିଦେଲେ ତ ହେବ ନାହିଁ। ଏଥିପାଇଁ ଏକ ଜାତିସଂଘର ସ୍ୱୀକୃତି ଦରକାର। ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏଥିପାଇଁ ଆଗ୍ରହ ପ୍ରକାଶ କରିବା ଦରକାର। ଆପଣମାନେ ଯଦି ଏହାର ମ୍ୟାପ୍କୁ ଦେଖିବେ, ଏଥିରେ ଯେଉଁ ଅଡ଼ୁଆଟି ରହିଛି, ଏ କଥାକୁ ବୁଝିପାରିବେ। ବେଲୁଚିସ୍ତାନର ସମ୍ପ୍ରତି ମ୍ୟାପ୍ ଦେଖିଲେ ଆପଣ ଦେଖିବେ, ବେଲୁଚିସ୍ତାନର ଯାହା ତ ଅଞ୍ଚଳ ରହିଛି, ଏଇ ମ୍ୟାପ୍ ଭିତରେ ଆଫଗାନିସ୍ତାନର କିଛି ଅଞ୍ଚଳ ରହିଛି, ଇରାନର କିଛି ଅଞ୍ଚଳ ରହିଛି। କାଲି ଯଦି ବେଲୁଚିସ୍ତାନ ଏଇ ମ୍ୟାପ୍କୁ ପ୍ରଦର୍ଶିତ କରି ସ୍ୱାଧୀନତା ବୋଲି ଘୋଷଣା କଲା, ତାହେଲେ ଏହି ଦେଶମାନେ ମିଳିତ ଭାବରେ ବେଲୁଚିସ୍ତାନ ଉପରେ ଆକ୍ରମଣ କରିଦେବେ ଏବଂ ପାକିସ୍ତାନ ବୁଲି ବୁଲି କହିବ, ଦେଖ, ତମର ଜାଗା ମଧ୍ୟ ନେଇଯାଇଛି। ଏଥିପାଇଁ ପ୍ରଥମେ ବେଲୁଚିସ୍ତାନକୁ ନିଜ ଭୌଗୋଳିକ ମ୍ୟାପ୍ ଉପରେ କାମ କରିବାକୁ ପଡ଼ିବ, ଯେଉଁଥିରେ ଅନ୍ୟ ଦେଶ କହିପାରିବେ ନାହିଁ କି ଆମର ସ୍ଥାନ ବେଲୁଚିସ୍ତାନ ଭିତରେ ମିଶିଯାଇଛି। ଦେଖନ୍ତୁ, ବେଲୋଚମାନେ ଏକ ସମ୍ପ୍ରଦାୟ। ଆଫଗାନିସ୍ତାନରେ ବି ବେଲୋଚ ରହିଛନ୍ତି, ଇରାନରେ ବି ବେଲୋଚ ରହିଛନ୍ତି, ପାକିସ୍ତାନ ଭିତରେ ବି ବେଲୋଚ ରହିଛନ୍ତି। ଯେମିତି ଶିଖ ଭାରତରେ ମଧ୍ୟ ରହିଛନ୍ତି, ପାକିସ୍ତାନରେ ମଧ୍ୟ ରହିଛନ୍ତି। ତେଣୁ ଏହା ଏକ ସ୍ୱତନ୍ତ୍ର ସମ୍ପ୍ରଦାୟ। ବହୁ କାଳରୁ ଏହି ସମ୍ପ୍ରଦାୟ ଅନେକ ଆଗରୁ ରହିଆସିଛି। ଏବେ ଏହାର ସ୍ୱାଧୀନତା ଦାବି ମଧ୍ୟ କରାଯାଉଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଏହାକୁ ସ୍ୱତନ୍ତ୍ର ମାନ୍ୟତା କେମିତି ଦିଆଯିବ? ଯଦି ବି ବେଲୁଚିସ୍ତାନ ନିଜର ଭୌଗୋଳିକ ମ୍ୟାପ୍ ଉପରେ କାର୍ଯ୍ୟ ବି କଲା, ତାପରେ କିଏ ମାନ୍ୟତା ଦେବ? ଏକମାତ୍ର ଭାରତ। କାରଣ ଆମେରିକା ମଧ୍ୟ ଏବେ ବେଲୁଚିସ୍ତାନ ଲିବରେସନ ବିଦ୍ରୋହୀକୁ ଆତଙ୍କବାଦୀ ଗୋଷ୍ଠୀ ବୋଲି ଦର୍ଜା ଦେଇଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏବଂ ଏମାନେ ଏବେ ସ୍ୱାଧୀନତା ପାଇଁ ଯେଉଁ ଦାବି କରି ଆସିଥିଲେ, ପୂର୍ଣ୍ଣ ସ୍ୱାଧୀନତା ମଧ୍ୟ ନିଜକୁ ଘୋଷଣା କରିସାରିଲେଣି। ଆସନ୍ତାକାଲି ଯଦି ଭାରତ ଏହାକୁ ମାନ୍ୟତା ଦିଏ ବା ଏକ ଅଫିସ ଖୋଲେ, ନିଶ୍ଚିତ ପକ୍ଷରେ ଆର୍ମେନିଆରେ ବି ଏହାର ଅଫିସ ଖୋଲିବ, ଏପରିକି ଇସ୍ରାଏଲରେ ମଧ୍ୟ ଖୋଲିବାର ସମ୍ଭାବନା ଦେଖାଦେବ। ତେଣୁ ଭାରତ ହିଁ ଏହାର ସୃଷ୍ଟିକର୍ତ୍ତା ହେବ, କିନ୍ତୁ ଏହା ଅନ୍ତରାଷ୍ଟ୍ରୀୟ ସ୍ତରରେ କେଉଁ ରଣନୀତି ଅନୁଯାୟୀ କାର୍ଯ୍ୟ କରାଯିବ, ଏକଥାରେ ଏକ ବଡ଼ ମନ୍ଥନର ଆବଶ୍ୟକତା ରହିଛି। କାରଣ ମୋଟାମୋଟି ଭାବରେ ବେଲୁଚିସ୍ତାନରେ ଯଦି ଆମେ ମୀର ୟାର ବେଲୋଚ, ମୁଁ ଯେମିତି କହୁଥିଲି, ଏହି ବ୍ୟକ୍ତିଙ୍କର ବୟାନକୁ ଶୁଣିବା, ଏଥିରେ ମଧ୍ୟ ଚକିତ କଲା ଭଳି ବୟାନ ରହିଛି। କାରଣ ମୀର ୟାର ବେଲୋଚ ପାକିସ୍ତାନ ଅଧିକୃତ କାଶ୍ମୀର, ଯାହାକୁ ଆମେ ପିଓକେ ବୋଲି କହୁ, ଏହା ଉପରେ ଭାରତର ଆଭିମୁଖ୍ୟକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ଏବଂ ଏହି ଅଞ୍ଚଳ ଖାଲି କରିବା ପାଇଁ ପାକିସ୍ତାନ ଉପରେ ଚାପ ପକାଇବାକୁ ସେ ଆନ୍ତର୍ଜାତୀୟ ସମୁଦାୟକୁ ଅନୁରୋଧ କରିବା ସତ୍ତ୍ୱେ ଭାରତକୁ ମଧ୍ୟ ଅନୁରୋଧ କରିଛନ୍ତି ଏବଂ କହିଛନ୍ତି, ଭାରତ ପାକିସ୍ତାନ ସେନାକୁ ପରାସ୍ତ କରିବାରେ ସକ୍ଷମ। ଯଦି ପାକିସ୍ତାନ ଏଥିପ୍ରତି ଧ୍ୟାନ ନ ଦିଏ, ତେବେ ରକ୍ତପାତ ପାଇଁ ପାକ୍ ସେନା ଜେନେରାଲକୁ ଦାୟୀ କରାଯିବା ଉଚିତ। ଇସଲାମାବାଦ ପିଓକେ ଲୋକମାନଙ୍କୁ ମାନବ ଢାଲ ଭାବରେ ପାକିସ୍ତାନ ବ୍ୟବହାର କରୁଥିବାରୁ ଭାରତ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଏହି ନେତା କହିଛନ୍ତି। ତେଣୁ ମୋଟାମୋଟି ଭାବରେ ଏହା ଏକ ଏମିତି ପ୍ରସଙ୍ଗ, ଏହା ଉପରେ ରୀତିମତ ଭାବରେ ଭାରତକୁ ଚିନ୍ତା କରିବାକୁ ପଡ଼ିବ। ଏଥିପାଇଁ ଭାରତର ସ୍ୱତନ୍ତ୍ର ରଣନୀତି କ'ଣ ରହିବ? କେବଳ ନିଜେ ନିଜେ ଏବେ ବର୍ତ୍ତମାନ ବେଲୁଚ ନେତାମାନେ, ବେଲୁଚ ଜନତାମାନେ ନିଜ ଅଞ୍ଚଳକୁ ସ୍ୱାଧୀନ ବୋଲି ଘୋଷଣା କରିଛନ୍ତି, ନିଜର ଏକ ଝଣ୍ଡା ଲହରେଇଛନ୍ତି, ବେଲୁଚିସ୍ତାନ ପାକିସ୍ତାନ ନୁହେଁ ବୋଲି ଭାରି ମାତ୍ରାରେ ଦାବି କରୁଛନ୍ତି। ଅନେକ ନାଗରିକ ବେଲୁଚିସ୍ତାନର ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ମୋଟାମୋଟି ଭାବରେ ସବୁଠୁ ବଡ଼ କଥା ହେଲା କି ସ୍ୱାଧୀନତା ଘୋଷଣା କରିବା ପଛରେ ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଚାଲିଥିବା ହିଂସା, ଜବରଦସ୍ତ ନିଖୋଜ, ମାନବାଧିକାର ଉଲ୍ଲଂଘନ ଆଦି ଇତ୍ୟାଦି ଦର୍ଶାଇ ପାକିସ୍ତାନରୁ ସ୍ୱାଧୀନତା ଘୋଷଣା କରିବା କଥା ଏବେ ଯେତେବେଳେ ଭାରି ମାତ୍ରାରେ ବାହାରକୁ ଆସିଛି, ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି, ଏହାକୁ ବିଶ୍ୱ ସମୁଦାୟ ମଧ୍ୟ ଏବେ ଅନେଇବାକୁ ବାଧ୍ୟ ହୋଇଛନ୍ତି। ଦେଖାଯାଉ ଆଗକୁ ଚାଲି ଏହି ଅଞ୍ଚଳର ଭବିଷ୍ୟତ କ'ଣ ଏବଂ ଭାରତ ଏଥିପ୍ରତି କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କେଉଁ ରଣନୀତି ପ୍ରକାଶ କରୁଛି, ଏହା ହିଁ ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।